ରଜରେ ପୋଡ଼ପିଠା ଖାଇବାକୁ ସୋମୁ କାହିଁକି ମନା କଲା ଆଉ ସେ ଗଛରୁ ଆମ୍ବ କାହିଁକି ଚୋରି କଲା, ନିଶ୍ଚୟ ଦେଖନ୍ତୁ। ଶେଷ ରଜଟାରେ ଆମେ ସବୁ ବାହାରିଲୁ ଆମ ଘରକୁ। ଗୋଟେ ଝିଅ ଯଦି ରଜରେ ତା ଘରକୁ ନ ଯାଏ, ତାହେଲେ ସେ କି ରଜ? ତ ଯିବା ରାସ୍ତାରେ ମିଠା ପିଠା କିଣି ସାରିଲା ପରେ ଚାଲିଲୁ ଆମ ଗାଁ, ମାନେ ଟାଙ୍ଗି ହରିୟନ୍ତା। ଗାଡିକୁ ଦୂରରେ ରଖି ଚାଲି ଚାଲି ଗାଁ ଭିତରକୁ ଗଲୁ। ଯିଏ ଯିଏ ସେଠି ସବୁ ଗୁରୁଜନ ଦେଖାଉଥାନ୍ତି, ତାଙ୍କ ମୁଣ୍ଡିଆ ମାରି ମାରି ଘରକୁ ଚାଲିଲୁ। ଇଏ ଦେଖନ୍ତୁ, ଇଏ ହଉଛନ୍ତି ମୋ ମା। ଆଜି ବି ସେମିତି ମୋ ଆସିବାକୁ ଅପେକ୍ଷା କରି ଆମ ମାନଙ୍କୁ ଚାହିଁ ରହିଛି ଆମ ଗେଟ୍ ପାଖରେ। ତାକୁ ମୁଣ୍ଡିଆ ଫୁଣ୍ଡିଆ ମାରି ଆମେ ଚାଲିଲୁ ଘର ଭିତରକୁ। ପହଞ୍ଚୁ ପହଞ୍ଚୁ ମା ସମସ୍ତଙ୍କୁ କୋଲ୍ଡ ଡ୍ରିଙ୍କସ ପେଇଲେ ଆଉ ମା ଆମ ମାନଙ୍କ ପାଇଁ ବହୁତ ସାରା ଜିନିଷ ବନେଇ ବି ଥିଲେ। ଆପଣ ମାନେ ବି ଦେଖିପାରୁଥିବେ କେତେ ସାରା ଜିନିଷ ସବୁ ବନିଛି। ମୁଁ ବି ନେଇଥିବା ଆଇଟମ ସବୁକୁ ଖୋଲି ପକେଇଲି। କିଚେନରେ ସବୁ ଥୁଆ ହେଇଥାଏ। ସବୁ ଖେଳିଲା ବେଳେ ତା ନଜରଟା ଯାଇ ଆଇଟମ ସବୁ ଉପରେ ପଡ଼ିଲା। ସେ ପଟ କିନା ଯାଇ ଗରମା ଗରମ ସିଙ୍ଗଡ଼ାକୁ ଧରି ପକେଇଲା। ଜୋରେ ତାତି ଥିଲା ତ ତୁରନ୍ତ ରଖିଦେଲା। ପୁଣି ତାକୁ ଆସ୍ତେ କି ଉଠେଇ ଆଣି ଖାଉଥାଏ। ହିତେଶ ତାକୁ ଖଣ୍ଡେ ଖାଇବାକୁ ମାଗିଲା, ସେ ମନା କରି କହିଲା, କିଚେନରେ ଅଛି, ନେଇ ମୁଁ ଦେଇପାରିବି। ସେ ଯେତେବେଳେ ଯାଇ କିଚେନରେ ଖୋଜିଛି, ଆଉ ସେଠି ନାହିଁ। ପୁଣି ସୋମୁକୁ ଆସି ପଚାରିଲା, କିଚେନରେ ତ ନାହିଁ। ସୋମୁ ତାକୁ କହିଲା, ଖୋଜ, ମିଳିବ। ତାପରେ ହିତେଶ ଆର ରୁମକୁ ଯେମିତି ଯାଇଛି, ଏତେ ସବୁ ଆଇଟମ ଦେଖି ସେ ପୁରା ଆଶ୍ଚର୍ଯ୍ୟ ହେଇଗଲା। କୋଉ ଆଇଟମଟା ଆଗେ ଖାଇବ ବୋଲି କନଫ୍ୟୁଜ, ଆଗ ଗୋଟେ ପୋଡପିଠା ଉଠେଇ ଖାଇବାକୁ ଲାଗିଲା। ସେ ପୋଡପିଠା ଖାଇଲା ବେଳେ ସୋମୁ ବି ଆସି ତାକୁ ଖାଇବାକୁ ମାଗିଲା। ହିତେଶ ତାକୁ ନ ଦେଲାଠୁ ସେ ଜୋର ଜବରଦସ୍ତି ତା ହାତରୁ ପୋଡପିଠା ଛଡେଇ ଖାଇଦେଇ ରୁଷିଗଲା। ସେ ପ୍ରବଳ ରୁଷିକି ବସିଥାଏ। ମୁଁ ତା ପାଖକୁ ଯାଇ ତାକୁ ପଚାରିଲି, ମୁଁ କାହିଁକି ଏମିତି ଶୁଖେଇକି ବସି? ସେ କହିଲା, ଭାଇ ମତେ ଏଥିରୁ ଖାଇବାକୁ କିଛି ଦେଲାନି। ତାପରେ ମୁଁ ତାକୁ ତୁରନ୍ତ ନେଇ ତା ଫେଭରେଟ ସିଙ୍ଗଡ଼ା ଗୋଟେ ଧରେଇ ଦେଲି। ତାପରେ ମା ଆସି ଦି ଭାଇଙ୍କୁ କହିଲା, ଏସବୁ ବା ତମ ପାଇଁ ବନିଛି, ତମେ ଦି ଜଣ ଏମିତି ଖେମଟା ଖେମଟି କାହିଁକି ହଉଛ? ତାପରେ ମା ଦି ଭାଇଙ୍କୁ ସବୁ ଆଇଟମ ରୁ ଟିକେ ଟିକେ ଖୋଇଦେଲେ। ସ୍ପେସିଆଲି ପାଚିଲା ପଣସଟା ହିତେଶକୁ ବହୁତ ବଢିଆ ଲାଗିଲା। ଆଉ ତାପରେ ମା ମତେ ବି ସବୁ ଆଇଟମ ରୁ ଟିକେ ଟିକେ ଖୋଇଦେଲେ। ମା ହାତରୁ ଖାଇବାର ସୁଖ ଆଉ କୋଉଥିରେ ନଥାଏ। ଯଦି ଆପଣ ନିଜ ମାକୁ ଅନ୍ତରରୁ ଭଲ ପାଉଥିବେ, ତାହେଲେ ଭିଡିଓଟିକୁ ଲାଇକ୍ କରି ନିଶ୍ଚୟ ଯିବେ ଆଉ କମେଣ୍ଟ ବକ୍ସରେ ଲଭ୍ you ମା ବୋଲି ନିଶ୍ଚୟ ଲେଖିକି ଯିବେ। ତାପରେ ସୋମୁ କଣ କଲା ନା, ସେଠି ଆମ୍ବ ଗୁଡା ଥିଲା, ଫଟାଫଟ ଆମ୍ବ ଗୁଡା ଆଣି ଖାଇବା ଷ୍ଟାର୍ଟ କରିଦେଲା। ତାକୁ ଦେଖି ହିତେଶ ବି ଆଣି ଆମ୍ବ ଖାଇଲା। ଦି ଜଣ ସାଙ୍ଗେ ସାଙ୍ଗେ ଆମ୍ବ ଖାଉଥାନ୍ତି, ଜ୍ଞାନ ବାବୁ ସୋମୁକୁ ପୋଡପିଠା ଦେଖେଇ କହିଲେ,
ସେ ଆମ୍ବ ରଖ, ରଜରେ ପୋଡପିଠା ଟିକେ ଖା।
ତାକୁ ଆମ ବାରି ଆମ୍ବ ଏତେ ମିଠା ଲାଗୁଥିଲା, ସେ ପୋଡପିଠା ଖାଇବାକୁ ବିଲକୁଲ ମନା କରିଦେଲା। ସୋମୁ ସବୁତକ ଆମ୍ବ ଖାଇଦେଇ ଆହୁରି ଆମ୍ବ ଖାଇବାକୁ ମାଗିଲା। ମୁଁ ତାକୁ ଆମ୍ବ ନ ଦେଇ ପାମ୍ପଡ଼ ଖାଇବାକୁ ଧରେଇଦେଲି। ସେ ପାମ୍ପଡ଼ ଖାଇଲା ବେଳେ ମୁଁ ଖଟ ତଳୁ ପୁଳାଏ ଆମ୍ବ ଯେମିତି ବାହାର କରିଛି, ସେ ଆମ୍ବ ଗୁଡା ଦେଖି ଚମକି ପଇଲା। କହିଲା, ମୁଁ ଆଜି ଏଇଠି ରହିବି, ଆମ୍ବ ସବୁ ଖାଇ କାଲି ଘରକୁ ଯିବି। ମୁଁ ତାକୁ କହିଲି, ଏତେ ଆମ୍ବ ଖାଆନି, ପେଟ ଟାଣିବ। ତାକୁ ମୁଁ ଆମ୍ବ ଖାଇବାକୁ ନ ଦେଲାଠୁ ସେ ପୁଣି ରୁଷିଗଲା। ତାପରେ ମୋ ମା ଆସି ତାକୁ ଆମ୍ବ ଖାଇବାକୁ ଦେଲା। ସେ ସେଇ ଖଟ ଉପରେ ଶୋଇ ଶୋଇ ଆମ୍ବ ଗୁଡା ରାମ୍ପି ପକେଇଲା। ତାପରେ ମା ବି ମତେ ଆମ୍ବ ଦେଲେ ଆଉ ମୁଁ ବି ଚୋପେଇ। ଜ୍ଞାନ ବାବୁ କେବେଠୁ ପାଚିଲା ପଣସ ଖାଇ ନଥିଲେ, ଆଖି ବୁଜି ସବୁ ଚୋପେଇ। ତାପରେ ଦି ଭାଇ ଛାତ ଉପରକୁ ଯେମିତି ଯାଇଛନ୍ତି, ସୋମୁ ପୁଣି ଆମ୍ବ ଗଛରେ ଆମ୍ବକୁ ଦେଖି ଖାଇବାକୁ ଜିଦି କଲା। ତାକୁ ନ ଦେଲାଠୁ ଭାଇ ସେ ନିଜେ ଆମ୍ବ ଗଛରୁ ଆମ୍ବକୁ ଟାଣି ଛିଡେଇ ଦେଲା। ମାନେ ସେ ଆଉ କାହା